ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ ଚାଲିଛି ମାଷ୍ଟର ଟ୍ରେନରମାନଙ୍କର ପ୍ରଶିକ୍ଷଣ ଶିବିର। ଏହାସହ ଡିସେମ୍ବର 26ରେ ପାଳନ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ପାଇଁ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା। 12ରୁ ମାସେ ଧରି ଗ୍ରାମାଞ୍ଚଳ ଓ ଏନ୍ଏସିରେ ବିଜେଡି ସଭ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତ୍ୟେକ ୱାର୍ଡରେ ପହଞ୍ଚାଯିବ ସରକାରର ଲୋକାଭିମୁଖୀ ବାର୍ତ୍ତା। ଏହି କ୍ରମରେ ଆଜି ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ମାଷ୍ଟର ଟ୍ରେନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟତଃ ଓଡ଼ିଶାର ଗୌରବମୟ ଅତୀତ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅବଦାନ, ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉପଲବ୍ଧି, ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ କିପରି ଲୋକମାନେ ଅବଗତ ହୋଇପାରିବେ ତାହା ପ୍ରଶିକ୍ଷଣ ଦିଆଯାଇଥିଲା। ମାଷ୍ଟର ଟ୍ରେନରମାନେ ପ୍ରଶିକ୍ଷଣ ପାଇବା ପରେ ନିଜ ନିଜ ବିଧାନସଭା କ୍ଷେତ୍ରରେ ଜିଲ୍ଲା ପରିଷଦ, ଜୋନ୍ ଓ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ଶ୍ରୀମତୀ ଟୁକୁନି ସାହୁ ମତବ୍ୟକ୍ତ କରିଛନ୍ତି।
ଆମର ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆମର ସବୁ ସିନିୟର ଲିଡରମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଯୁବ ଛାତ୍ର ସଂଗଠନମାନେ ମଧ୍ୟ ଆସିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ତୃଣମୂଳ ସ୍ତରରେ କାମ କରି ଟିଟିଲାଗଡ଼ରେ ବିଜୁ ଜନତା ଦଳକୁ ଦୁଇଥର ମୋତେ ବିଧାୟିକା ଭାବରେ ନିର୍ବାଚିତ କରିଛନ୍ତି। ତାର ସାଙ୍ଗେ ଆମେ ଟିଟିଲାଗଡ଼ରେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯେଉଁ ଯେଉଁ କାମ 30 ବର୍ଷରେ ହେଇନଥିଲା, ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଇପାରିଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ କହିଲେ ସେଇ ଶଙ୍ଖ ଚିହ୍ନକୁ ବୁଝନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝନ୍ତି। ଆଜି ଆମର ଶଙ୍ଖ ଭବନରେ ଯେଉଁ ଟ୍ରେନିଂ ଦିଆଯିବ, ସେଥିରେ ଦଳର ସିନିୟର ଲିଡରମାନେ ଟ୍ରେନିଂ ଦେବେ। ଆମର ଯେଉଁମାନେ ଯୁବ, ଛାତ୍ର, ମହିଳା ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ସେ ଟ୍ରେନିଂ ନେବେ। ସେମାନେ ମଧ୍ୟ ଯାଇକି ଜୋନ୍ ସ୍ତରରେ ଟ୍ରେନିଂ ଦେବେ। ପିଲାମାନଙ୍କୁ ଆହୁରି କେମିତି ଆକ୍ଟିଭ କରିପାରିବେ, କେଉଁଭଳି ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ମଜବୁତ କରିପାରିବୁ, କେମିତି ଆମେ ଦଳକୁ ଆଉ ଟିକେ ସଶକ୍ତ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରିବା ଲାଗି ଆମେମାନେ ସହଯୋଗ କରିପାରିବୁ, ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଆଉ ଥରେ ଆମେ କେମିତି ବିଜୁ ଜନତା ଦଳ ହାତ ମୁଠାକୁ ଆଣିପାରିବୁ, ଆମେ ନିଶ୍ଚିନ୍ତ ଭାବରେ ଆଜି ଟ୍ରେନିଂ ନେଲା ପରେ ଆମେ ସେଠି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆଜି ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଆମେ ଭୁବନେଶ୍ୱର ଆମ ପବିତ୍ର ଶଙ୍ଖ ଭବନକୁ ଆମେ ଆସିଛୁ। ଏଠି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ କର୍ମୀ ମାନେ ବୈଠକ ଅଛି, ଯେଉଁଥିରେ କି ଆମକୁ ପ୍ରଶିକ୍ଷଣ ଦିଆହେବ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥାକୁ ନେଇକି।
ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ଆସିଥିଲୁ, ଏଠି ପ୍ରଶିକ୍ଷଣ ନେଲୁ। ଆମେ ଲୋକଙ୍କର ପାଖକୁ କେମିତିକିରି ଯିବୁ, ଲୋକଙ୍କୁ କ'ଣ ବୁଝେଇବୁ, ଗ୍ରାସରୁଟ୍ରୁ ଲୋକଙ୍କୁ କେମିତି ଆଉ ଟିକେ ସଜାଡ଼ିବୁ, ଦଳକୁ ଆଉ ଟିକେ କେମିତି ମଜବୁତ ହେବ, ସେ ପ୍ରଶିକ୍ଷଣଟା ଆମେ ଆଜି ଏଠୁ ନେଇକରି ଯାଉଛୁ।